ନୂଆ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ଦେଓରଞ୍ଜନ ସିଂ। ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ଏବେ ନୂଆ ଉନ୍ନୟନ କମିଶନର ହୋଇଛନ୍ତି ଦେଓରଞ୍ଜନ ସିଂ। ରାଜ୍ୟ ସରକାର ଦେଓରଞ୍ଜନଙ୍କୁ ନୂଆ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଦେଇଛନ୍ତି। ନୂଆ ଉନ୍ନୟନ କମିଶନର କହିଛନ୍ତି କି ଓଡ଼ିଶା ବିକାଶର ଏବେ ନୂଆ ଅଧ୍ୟାୟ ଲେଖାଯାଉଛି। 2036 ସୁଦ୍ଧା ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ। ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଓଡ଼ିଶା 2036 ପାଇଁ ଆମେ କାମ କରିବୁ। ଏଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ସୁଚାରୁ ରୂପେ କାମ କରିବାକୁ ଚେଷ୍ଟା କରିବି। ଅନେକ ଜିଲ୍ଲାରେ ଜିଲ୍ଲାପାଳ ଭାବରେ କାମ କରିବାର ଅଭିଜ୍ଞତା ରହିଛି। ଜିଲ୍ଲାସ୍ତରର ସମସ୍ୟା ବାବଦରେ ଅବଗତ ଅଛି। ବହୁ ଜନ ହିତକର, ବହୁଜନ ହିତାୟ ବହୁଜନ ସୁଖାୟ ମନ୍ତ୍ର ନେଇ କାମ କରିବି ବୋଲି କହିଛନ୍ତି ଉନ୍ନୟନ କମିଶନର। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନ ମଧ୍ୟରେ ସମନ୍ୱୟ ରଖିବା ମଧ୍ୟ ବଡ଼ ଦାୟିତ୍ୱ ହେବ ବୋଲି କହିଛନ୍ତି।
ଓଡ଼ିଶା ଗୋଟେ ନୂଆ ଗ୍ରୋଥ ଟ୍ରାଜେକ୍ଟରୀରେ ଅଛି, ନୂଆ ଅଧ୍ୟାୟ ଲେଖାଯାଉଛି। ଯେମିତି 2036 ସୁଦ୍ଧା ଆମ ରାଜ୍ୟ ଗୋଟେ ସମୃଦ୍ଧ ଓଡ଼ିଶା ହେବ, ଆଉ 2047 ସୁଦ୍ଧା ଆମ ଦେଶ ଗୋଟେ ବିକଶିତ ଭାରତ ହେବ। ସେଇ ଦିଗରେ ମୋ ତରଫରୁ ଯାହା ହେଇପାରିବ, ମୋର କ୍ଷମତା, ମୋର ପ୍ରଜ୍ଞା ହିସାବରେ ଯାହା ମୁଁ କରିପାରିବି, ସେ ତା ପାଇଁ ନିଶ୍ଚିତ ଚେଷ୍ଟା। 2036 ମସିହା ସୁଦ୍ଧା ଯେତେବେଳେ ଓଡ଼ିଶା ନିଜ ସ୍ଥାପନାର 100 ବର୍ଷ ପୂର୍ତ୍ତି କରିବ, ସେତେବେଳେ ଆମର ସରକାରଙ୍କ ଲକ୍ଷ୍ୟ ଅଛି ଓଡ଼ିଶା ଗୋଟେ ସମୃଦ୍ଧ ଓଡ଼ିଶା ହିସାବରେ ବିଶ୍ୱ ପଟଳରେ ଆସିବ। ଆଉ ତା ପାଇଁ ଯାହା ଉପାଦାନ ଦରକାର ସବୁ ଓଡ଼ିଶା ପାଖରେ ଯଥେଷ୍ଟ ରୂପରେ ଅଛି। ଠାକୁର ଭଗବାନ ଆମକୁ ସବୁ ସମ୍ପତ୍ତି ଦେଇଛନ୍ତି, ଖଣିଠାରୁ ଆରମ୍ଭ ହେଇକି ପାଣିଠାରୁ ଆରମ୍ଭ ହେଇକି। ଆମ ପାଖରେ ଗୋଟେ ବହୁତ ଭଲ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ମଧ୍ୟ ଅଛି। ଆମର ଲୋକ ମଧ୍ୟ ବହୁତ ପରିଶ୍ରମୀ, ଉଦ୍ୟମୀ। ଏ ସମସ୍ତଙ୍କୁ ନେଇକି ନିଶ୍ଚିତ ଭାବରେ ଓଡ଼ିଶାରେ ସମସ୍ତେ ଯେମିତି ଗୋଟେ ଭାବିବେ କି ନାହିଁ ଗୋଟେ ନୂଆ ଅଧ୍ୟାୟ ହେଇଛି।
ସବୁ ଜିଲ୍ଲାରେ ଚାଉଳ ଏଟିଏମ୍ ଖୋଲିବା ନେଇ ଗତକାଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହେଲେ ରାଜଧାନୀରେ ଖୋଲିଥିବା ପ୍ରଥମ ଚାଉଳ ଏଟିଏମ୍ କାମ କରୁନି। ମଞ୍ଚେଶ୍ୱରରେ ଖୋଲିଥିବା ଚାଉଳ ଏଟିଏମ୍ ପ୍ରଥମେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ନେଇ ବ୍ୟବସ୍ଥା ହୋଇଥିଲା, କିନ୍ତୁ ଦିନ 11ଟା ସୁଦ୍ଧା ଏଟିଏମ୍ ଖୋଲି ନଥିଲା। ଫଳରେ ଲୋକେ ନିଜର କାମଧନ୍ଦା ବନ୍ଦ କରି ଆସି ନିରାଶ ହୋଇ ଫେରୁଛନ୍ତି। ଅଧିକାଂଶ ସମୟରେ ଲିଙ୍କ ଫେଲ୍, ଷ୍ଟକ୍ ନାହିଁ ଆଦି ସମସ୍ୟା ଉପୁଜୁଥିବାର ଅଭିଯୋଗ କରିଛନ୍ତି ହିତାଧିକାରୀ। ଦେଢ଼ ବର୍ଷ ଭିତରେ ଏ ବ୍ୟବସ୍ଥାରେ ସୁଧାର ଆସିପାରି ନାହିଁ। ଅନ୍ୟପକ୍ଷରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ସବୁ ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ଖୋଦ୍ ରାଜଧାନୀରେ ଖୋଲିଥିବା ଏଟିଏମ୍ କାମ କରୁନି, ତେବେ ଅନ୍ୟ ଜିଲ୍ଲାରେ ଏଟିଏମ୍ ଖୋଲିଲେ ତାର କାର୍ଯ୍ୟକ୍ଷମତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସକାଳ 8ଟାରୁ ବସ୍ତା ଓ ପଥର ଥୋଇ ଧାଡ଼ି ବାନ୍ଧିଛନ୍ତି ହିତାଧିକାରୀ, କିନ୍ତୁ ତାପରେ ବି ଚାଉଳ ନ ପାଇ ନିରାଶ ହେଉଛନ୍ତି।
ଗତ 2024 ଅଗଷ୍ଟ ମାସରୁ ରାଜଧାନୀରେ ଚାଉଳ ଏଟିଏମ୍ ଖୋଲିଲାଣି। ଏଠି ପ୍ରଥମେ କୁହାଯାଇଥିଲା ଯେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ କାର୍ଡ଼ଧାରୀମାନେ ଆସିବେ ହିତାଧିକାରୀ, ସେମାନଙ୍କୁ ଚାଉଳ ମିଳିବ। କିନ୍ତୁ ଏବେ ଦେଖନ୍ତୁ, ସମୟ ବର୍ତ୍ତମାନ 10ଟା ପରେ ହେଲାଣି, ଏପର୍ଯ୍ୟନ୍ତ ଲୋକମାନେ ଆସିକି ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ବସ୍ତା ଥୋଇଛନ୍ତି, ବସ୍ତା ଏବଂ ପଥର ଥୋଇଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଚିତ୍ର। ଥୋଇକି ଲୋକମାନେ ସବୁ ଅପେକ୍ଷା କରିକି ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚାଉଳ ଏଟିଏମ୍ ଖୋଲା ହେଇନି କି ଲୋକମାନଙ୍କୁ ମିଳୁନି। ମନ୍ତ୍ରୀ ଏପଟେ କହୁଛନ୍ତି ଯେ ପ୍ରତି ଜିଲ୍ଲାରେ ଚାଉଳ ଏଟିଏମ୍ ଖୋଲିବ ଏବଂ ଯେଉଁ ୱାନ୍ ନେସନ୍ ୱାନ୍ ରାସନଟାକୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯିବ। ପ୍ରତ୍ୟେକ ଲୋକ ଯେଉଁ ଜାଗାର ହିତାଧିକାରୀ ହେଇଥାନ୍ତୁ ନା କାହିଁକି, ସେମାନେ ଚାଉଳ ଏଟିଏମ୍ରୁ ଚାଉଳ ସିଧାସଳଖ ଉଠାଇ ପାରିବେ। ଏହା ସହିତ ଡିଲରମାନେ ମଧ୍ୟ ଆଉ ହେରାଫେରି କରିପାରିବେନି ଚାଉଳ ଦେବାରେ ହିତାଧିକାରୀଙ୍କୁ। କିନ୍ତୁ ଆପଣ ଇଏ ଭୁବନେଶ୍ୱରରେ ପ୍ରଥମ କରି ଦେଶରେ ଯେଉଁ ଚାଉଳ ଏଟିଏମ୍ ଖୋଲା ଯାଇଥିଲା ଭୁବନେଶ୍ୱର ଏଇଠି, ତ ସେଇଟା ବର୍ତ୍ତମାନ ଦେଖନ୍ତୁ ତାର କାର୍ଯ୍ୟକ୍ଷମତା ହେଉଛି ଏଇଆ। ଏହା ହେଉଛି ତାର ଦୈନିକ ପ୍ରତ୍ୟେକ ଦିନର ଚିତ୍ର ହେଉଛି କିଛି ଏମିତି। କେତେବେଳେ ଅଧା 12ଟାରେ କେତେବେଳେ ଖୋଲୁଛି ତ କେତେବେଳେ 1ରେ ଖୋଲୁଛି, କିଛି ସମୟ ନିର୍ଦ୍ଦିଷ୍ଟ ନାହିଁ। ଏବଂ ଅନେକ ସମୟରେ ଲୋକମାନେ ଆସିକି ଧାଡ଼ିରେ ଛିଡ଼ା ହେଉଛନ୍ତି, କିନ୍ତୁ ସେମାନେ ଚାଉଳ ପାଇପାରୁନାହାନ୍ତି, ନିରାଶ ହୋଇକି ଫେରୁଛନ୍ତି। ଇଏ ଆପଣ ଦେଖିପାରୁଥିବେ ସେଇ ଚିତ୍ର। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଗତ ଅଗଷ୍ଟ 2024ରେ ଏହାକୁ ଉଦ୍ଘାଟନ କରାଯାଇଥିଲା ଏବଂ ରାଜ୍ୟ ଯୋଗାଣ ନିଗମ ଏହାର ପରିଚାଳନା ଦାୟିତ୍ୱ ନେଇଥିଲା। କିନ୍ତୁ ରାଜ୍ୟ ଯୋଗାଣ ନିଗମ ଏହାକୁ ଠିକ୍ ଭାବରେ ପରିଚାଳନା କରିପାରୁନି, ଯାହା ଏଠି ଲୋକମାନେ ଅଭିଯୋଗ କରୁଛନ୍ତି। ଯେଉଁ ଲୋକମାନେ ଅଛନ୍ତି ଏବଂ ଚାଉଳ ନେବାକୁ ଆସିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କେଉଁଠୁ ଆସିଛନ୍ତି?
ଏଠି ଭୁବନେଶ୍ୱରରୁ ଆସୁଛି।
କେତେ ସମୟ ହେଲାଣି ଆସିକି ଅପେକ୍ଷା କରିଛନ୍ତି?
ଏଠି ପ୍ରାୟ ଲୋକ ଆସିଲା ମାନେ ଏମିତି ଲାଇନ୍ ଲଗେଇକି ଠିଆ ହେବାକୁ ପଡ଼ୁଛି। ଚାଉଳ ରହୁନାହିଁ, ନୋ ଷ୍ଟକ୍ ଲେଖା ହେଉଛି। ତେଣୁ ଷ୍ଟକ୍ ବିଷୟରେ ଲୋକ ଭାବିଥିଲେ ବୋଧେ 24 ଘଣ୍ଟାରେ ସବୁବେଳେ ଯେତେବେଳେ ଆସିଲେ ଚାଉଳ ନେଇପାରିବେ, କିନ୍ତୁ ତାର ବ୍ୟବସ୍ଥା ଠିକ୍ ନାହିଁ।
କିନ୍ତୁ ଯଦି ଷ୍ଟକ୍ ସେଠି ଲୋଡ଼ ପଠେଇବେ, ଏଠି ଲୋଡ଼ ହେଲେ ତାପରେ ଯାଇ ଜିନିଷ ଚାଉଳ ପାଇବେ। କିନ୍ତୁ ଗୋଟେ ଲୋକ ଯଦି ଆସୁଛି, ତାହେଲେ ଗୋଟେ ଥର ଚାଉଳ ସେ ପାଉନି, କାରଣ ଚାରିଥର ଆସିବାକୁ ପଡ଼ୁଛି। ଚାରିଥର ପାଞ୍ଚ ଥର ଆସିଲେ ସେ ଯାଇ ଚାଉଳଟି ପାଉଛି। କାରଣ ଯେଉଁ କର୍ମକ୍ଷେତ୍ରରୁ ଆସୁଛନ୍ତି, ଯେଉଁ ଲେବର ଶ୍ରେଣୀୟ ଲୋକ ଆସୁଛନ୍ତି, ଧର ଗୋଟେ ଦିନ ଡୁମଡୁମାରୁ ଗୋଟେ ଲୋକ ଆସୁଛି ଅଟୋ କରିକି ଚାଉଳ ନେବା ପାଇଁ 400 ଟଙ୍କା କରି, ଦେଖିଲା ବେଳକୁ 20 କିଲୋ ଚାଉଳ ପାଇଁ ଆସିଥିଲା, ସେ ପାଇଲାନି, ଫେରିକି ଗଲା। ତେଣୁ ଏଠି ଲୋକମାନେ ହାରାସମେଣ୍ଟ ହେଉଛନ୍ତି। କିନ୍ତୁ ଏଠି କ'ଣ ନା ଭିତ୍ତିଭୂମି ଟିକେ ସଜାଡ଼ିବା ଦରକାର। ଷ୍ଟକ୍ ନୋ ଷ୍ଟକ୍ ଲୋକ ବୁଝିପାରିବେନି, ଆସିବେ ମାନେ ଚାଉଳ ସାଙ୍ଗେ ସାଙ୍ଗେ ନେବା ପାଇଁ ସେମାନେ ବ୍ୟବସ୍ଥା କରିଦେବେ, ଲୋକ ଆଉ କାମ ଧନ୍ଦା ବନ୍ଦ କରିବେନି। କିନ୍ତୁ ଏଠି ଭିତ୍ତିଭୂମି ସଜାଡ଼ିବା ଦରକାର ଆଉ ଷ୍ଟାଫ୍ ରଖିବା ଦରକାର। କିନ୍ତୁ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଏରିଆରେ ହେଲେ ତାହେଲେ ସମସ୍ତେ ପାଇପାରନ୍ତି। କାହିଁକିନା ଭୁବନେଶ୍ୱରରୁ ଯେହେତୁ 30ଟା ଜିଲ୍ଲାର ଲୋକ ଆସୁଛନ୍ତି, ତେଣୁ ତାଙ୍କ ପ୍ରତି ଚିନ୍ତା କରିକି ଏ ବ୍ୟବସ୍ଥା କରିବା ଦରକାର ସରକାର।
ଦେଖନ୍ତୁ, ଯେତେବେଳେ ପ୍ରଥମେ ୱାନ୍ ନେସନ୍ ୱାନ୍ ରାସନ ଲାଗୁ ହୋଇଥିଲା, ସେତେବେଳେ କୁହାଯାଇଥିଲା ଯେ ପ୍ରତ୍ୟେକ ହିତାଧିକାରୀ ଯେକୌଣସି ଜାଗାରୁ ଚାହିଁବେ ଚାଉଳ ଉଠେଇ ପାରିବେ। ତ କିନ୍ତୁ ଡିଲରମାନେ ଯେଉଁ ରହିଛନ୍ତି ଭୁବନେଶ୍ୱରରେ, ବାହାର ଜିଲ୍ଲାର କାର୍ଡ଼ରେ ଏଠି ସେମାନେ ଚାଉଳ ଦେଉନାହାନ୍ତି ଏବଂ ସିଧା ପଠେଇ ଦେଉଛନ୍ତି ମଞ୍ଚେଶ୍ୱରରେ ଯେଉଁ ଅଛି ଚାଉଳ ATM, ସେଠି ଯାଇକି ଆପଣମାନେ ଚାଉଳ ସଂଗ୍ରହ କରନ୍ତୁ। କିନ୍ତୁ ଏଠି ଅସୁବିଧା କ'ଣ ହେଉଛି ନା, ଏଠି ଆସିଲା ବେଳକୁ ହିତାଧିକାରୀମାନେ ଆସୁଛନ୍ତି ସତ, କିନ୍ତୁ ଏଠି ଚାଉଳ ମିଳୁନି। ପରିଚାଳନାଗତ ତ୍ରୁଟି ହୋଇଥାଇପାରେ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଲୋକଙ୍କୁ ଏଠି ଫେରିବା ପାଇଁ ପଡ଼ୁଛି। ଆଉ କିଛି ହିତାଧିକାରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କେଉଁଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ମୁଁ ଜୟଦେବ ସାଲିଆ ସାହିରେ ଆସିଥିଲି।
କେଉଁଠି ଆପଣଙ୍କ ନିଜ ଜିଲ୍ଲା କେଉଁଠି?
ଆମ ଫୁଲବାଣୀ ଜିଲ୍ଲା। ମୋର ତ ଏଇଟା ମୋର ଭୁବନେଶ୍ୱର, ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର, ମୋର ବୁଝିପାରୁଛ, ମୋର କାର୍ଡ଼ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ହଁ।
ଆପଣ ନିଜ ଡିଲର ଆପଣଙ୍କୁ ସେଇଠି
ସେଇଟା ଲେଖିଦେଇଛନ୍ତି, ତମେ ଅନ୍ୟ କାର୍ଡ଼କୁ ନେଇ, ତା ବୋର୍ଡ଼ ମାରି ଦେଇକି କହିଛନ୍ତି ଅନ୍ୟ ଯେଉଁ ଡିଲର ପାଖକୁ ନେଇପାରିବ, ଆମ ଚାଉଳ ସରିଗଲା।
ସରିଗଲା ବୋଲି ଆପଣ ଏଇଠିକି ଆସିଛନ୍ତି। କେତେ ଥର?
ବୋର୍ଡ଼ ମରା ହେଇଛି, ସରିଗଲା ବୋଲି ସେମିତି ମୋତେ ଯେଉଁଠି ଡିଲର ପାଖରୁ ନେଇପାରିବ ଏତିକି ଲେଖିଦେଇଛନ୍ତି।
ଆଜି ଆସିଛନ୍ତି ନା ଆଗରୁ ବି?
ଆଗରୁ କାଲି ଆସିଥିଲି, କାଲି ଫେରିକି ଗଲି, ନାଇଁ ଆଜି ଦିଆହେବନି। ତ ସେଇଥିପାଇଁ ତ ଆଜି 10:30ରେ ଆସିବ, ଆଜି ଆସିଛି। କାହିଁ
କ'ଣ ପାଇଁ କାଲି ଫେରିକି ଗଲେ କିଛି କହିଥିଲେ?
ନାଇଁ କିଛି। ପରଦିନ ତ ମୁଁ କହିଲି ମୋହନ ଚରଣ ମାଝୀ ସେ ଛୁଟି ହେବନି, ସେ କାଲି କହିଲେ ନାଇଁ ଅଫିସର ମାନେ କିଏ ନାହାନ୍ତି, କାଲି ଦେଇ ହେବନି, କାଲିକି ଆସ, କାଲି 10ଟା ବେଳେ ଆସ।
କାଲି 10ଟା ବେଳେ
ଆସ ଆସ। ହଁ।
ଏବେ କେତେ ସମୟ ହେଲାଣି ଅପେକ୍ଷା କଲେ?
ହେଲାଣି, ମୁଁ 10ଟାରେ ଆସିଛି, ଆଉ 10ଟାରେ ଆସିକି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଯିଏ ହିତାଧିକାରୀ ଆସିଥିଲେ ଚାଉଳ ନେବା ପାଇଁ, ସିଏ କହୁଛନ୍ତି ଯେ ଗତକାଲି ମଧ୍ୟ ସେ ଆସିଥିଲେ ଏବଂ ଫେରିକି ଯାଇଥିଲେ, ଆଜି ମଧ୍ୟ ସେ ଆସିଛନ୍ତି ଏବଂ ପାଖାପାଖି 10ଟାରୁ ଆସିକି ଅପେକ୍ଷା କରିଛନ୍ତି, ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ATM ଖୋଲୁନି କିମ୍ବା ତାଙ୍କୁ ଚାଉଳ ମିଳିପାରୁନି। ଇଏ ହେଉଛି ଭୁବନେଶ୍ୱରରେ ଖୋଲିଥିବା ପ୍ରଥମ ଚାଉଳ ATMର ଦୃଶ୍ୟ, ଯେଉଁଠି ମନ୍ତ୍ରୀ କହୁଛନ୍ତି ଯେ ପ୍ରତି ଜିଲ୍ଲାରେ ଚାଉଳ ATM ଖୋଲିବ ଏବଂ ଲୋକମାନେ ୱାନ୍ ନେସନ୍ ୱାନ୍ ରାସନ ଥ୍ରୁରେ ଚାଉଳ ପାଇପାରିବେ। କିନ୍ତୁ ପ୍ରଥମ ଚାଉଳ ATM ଯାହା ଦେଢ଼ ବର୍ଷ ପୂର୍ବେ ଖୋଲାଯାଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରିନି, ଯେଉଁଥିପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ଡାଏରୀ କିଣିବାକୁ ଧାଡ଼ିରେ ଅପେକ୍ଷା। ଲମ୍ବା ଲାଇନରେ ଥୁଆ ହୋଇଛି ହେଲମେଟ୍, ଆଉ ଧାଡ଼ିରେ ହେଲମେଟ୍ ରଖି ଅପେକ୍ଷା କରିଛନ୍ତି ଲୋକମାନେ। ଜୟଦେବ ଭବନ ନିକଟରେ ଥିବା କାଉଣ୍ଟରରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକଙ୍କ କହିବା କଥା କି ସରକାରୀ ଡାଏରୀ ନେବାକୁ ଆମକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଯଦି ଅଧିକ କାଉଣ୍ଟର ଖୋଲାଯାଆନ୍ତା ତେବେ ଏଭଳି ସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ହେଲେ ଗୋଟିଏ ମାତ୍ର ସରକାରୀ କାଉଣ୍ଟର ରହିଛି, ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ନାହିଁ, ତେଣୁ ବହୁତ ଅସୁବିଧା ହେଉଛି। ଏଠାରେ ଡାଏରୀ 200 ଟଙ୍କାରେ ମିଳୁଛି ବୋଲି ଧାଡ଼ି ହେଉ ପଛେ ଆମେ ଛିଡ଼ା ହୋଇ କିଣୁଛୁ। ଏହି ଡାଏରୀ ବାହାରେ 600 ଟଙ୍କାରେ ବିକ୍ରି ହେଉଛି। ତେଣୁ ସରକାର ଆଉ ଗୋଟିଏ କାଉଣ୍ଟର କରନ୍ତୁ, ପର୍ଯ୍ୟାପ୍ତ ପରିମାଣର ଉପଲବ୍ଧ କରନ୍ତୁ, କାରଣ ପ୍ରତିବର୍ଷ ଆମେ ଡାଏରୀ ପାଇଁ ଆସି ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ।
ଶୀଘ୍ର ଖୋଲିଲେ ଆଉ ଡାଏରୀ ଆସୁଛି, ବର୍ତ୍ତମାନ ସରିଯାଉଛି। ତ ଆମେ 3 ଦିନ ହେଲାଣି ଲାଇନ୍ ଲଗାଉଛୁ, ନେଇପାରୁନୁ। ଟାଇମ୍ ବାଡ଼ ସକାଶୁ ସରିଯାଉଛି, କହୁଛନ୍ତି ପଳେଇ ଯାଉଛୁ।